ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ ପ୍ରହରୀ ନ୍ୟୁଜ୍ ସହିତ ପ୍ରହରୀର ସାହିତ୍ୟ ପୃଷ୍ଠାରେ ଆମେ ନେଇ ଆସୁଛୁ ଆମ କଳା ସଂସ୍କୃତିର କଥା, ଆମ ଐତିହ୍ୟର ଗାଥା, ଆମ ଚାରିପଟେ ଘଟୁଥିବା କିଛି ଘଟଣା, କିଛି ଦୁର୍ଘଟଣା, ଆମ ସାମ୍ନାରେ ଘୁରି ବୁଲୁଥିବା କିଛି ଚିହ୍ନା ଅଚିହ୍ନା ଚରିତ୍ର ଆଉ ସେମାନଙ୍କ ହସ ଲୁହ, ଆଶା ସ୍ୱପ୍ନର ଜୀବନ୍ତ ଛବିକୁ ନେଇ କିଛି ଗପ, କିଛି କଥା, କିଛି କବିତା।
ବୋଉର ଆକଟ। ବୋଉ ସବୁବେଳେ ଆକଟ କରେ, କାହା ଘରକୁ ଯିବୁନି, କାହା ସହିତ ମିଶିବୁନି, କଥା କହିଲା ବେଳେ ହସିବୁନି, ଦୁମଦୁମ ହୋଇ ଚାଲିବୁନି, ଏମିତି ଅନେକ ରୋଗ ଲାଗିଥାଏ ମୋ ପିଲାଦିନ ଉପରେ। ବୋଉ ନିଜେ ବସି ମୋତେ କୁହେ, ଘର ଝାଡ଼ୁ କରିଦେ, ବାସନ ମାଜିଦେ, ଘର ସଜାଡ଼ି ପରିଷ୍କାର ରଖ। ଏମିତିକି ସ୍କୁଲରୁ ଫେରି ନିଜେ ବାଢ଼ି ଖାଇବା ପାଇଁ ବି କୁହେ। ମୁଁ ବେଳେବେଳେ ରାଗିଯାଇ କୁହେ, ତୁ ମୋର ମା ନା ସାବତ ମା? ବୋଉ କୁହେ, ତୁ ପଢ଼ା ମୁହିଁ ବୁଝିପାରିବୁନି, ଶାଶୁ ଘରକୁ ଗଲେ ଜାଣିବୁ। ଦିନସାରା ଖୁବ୍ କାମ କରାଏ ବୋଉ। ସନ୍ଧ୍ୟା ହେଲେ ଲଣ୍ଠନ ଲଗେଇ ଚୁପଚାପ ବସି ପଢ଼ କହି ପାଖରେ ବସି ଜଗି ଜଗି ପଢ଼ାଏ ବୋଉ। ଗଣିତ ଭୁଲ ହେଲେ ଖୁବ୍ ପିଟେ। ଶୋଇଲା ବେଳେ ମୁଣ୍ଡରେ ହାତ ବୁଲାଇ ଗେଲ କରି ଶୁଆଇ ଦିଏ। ବୋଉର ଏଇ ମିଶ୍ରିତ ଆଚରଣକୁ ମୁଁ ବୁଝିପାରେନି। ବାପାଙ୍କ ପାଖରେ ଅଭିଯୋଗ କରେ। ବାପା ମଧ୍ୟ ଉପର ଠାଉରା ବୋଉକୁ କୁହନ୍ତି, କାହିଁକି ମୋ ଝିଅ ପଛେ ପଡ଼ିଛୁ, ମୋ ଝିଅ ସୁନା ଝିଅଟା। ମୋତେ କୁହନ୍ତି, ମାର ଆକଟ ତୁ ମା ହେଲେ ବୁଝିପାରିବୁ। ଆଜି ମୁଁ 13 ବର୍ଷ ପୁଅର ମା ହେବା ପରେ ମୋ ବୋଉ ଖୁବ୍ ମନେ ପଡୁଛି। ମୋ ଧନୀ ଘରର ସୁଖ ସ୍ୱାଧୀନତାଠୁ ଖୁବ୍ ସୁନ୍ଦର ଥିଲା ମୋ ବୋଉର ଆକଟ। ମୁଁ ବୋକିଟା ଜାଣିପାରୁନଥିଲି ମୋ ବୋଉ ମୋ ଅଜାଣତରେ ଗୋଟେ ମା ଗଢୁଥିଲା, ଗୋଟେ ସଂସ୍କାରୀ ବୋହୂ, ଦାୟିତ୍ୱ ସମ୍ପନ୍ନ ମା ତିଆରି କରୁଥିଲା। ଆଜି ମୋ ସଂସାର ଧର୍ମ ପାଳନ କଲାବେଳେ ବିନା ଖାତା ବହିରେ ପଢ଼େଇଥିବା ମୋ ବୋଉର ଆକଟର ପାଠ ଖୁବ୍ କାମରେ ଲାଗୁଛି। ମୁଁ ବୁଝିପାରିଛି ମୋ ବୋଉ ମୋ ଅଜାଣତରେ ଗୋଟେ ମା ଗଢୁଥିଲା। ହଁ, ମୋ ବୋଉ ମୋ ଅଜାଣତରେ ଗୋଟେ ମା ଗଢୁଥିଲା।
ଏମିତି କିଛି ସୁନ୍ଦର ସୁନ୍ଦର ଗପ କବିତା ପାଇବା ପାଇଁ ଆମ ପ୍ରହରୀ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନମସ୍କାର।